ଆଜି ସକାଳର ବଡ଼ ଖବର, ଯାହାକି ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଜବରଦସ୍ତ ଖବର। ନୂଆ ବର୍ଷରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଯଦି ଆପଣ ଏସ୍ବିଆଇ ଏଟିଏମ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ ଜାଣି ରଖନ୍ତୁ ଗୋଟେ ବଡ଼ ଖବର। କାରଣ 1 ଜାନୁଆରୀରୁ ଏଟିଏମ୍ରୁ ଟଙ୍କା ଉଠାଇବାକୁ ନେଇ ନୂଆ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। 2020 ଜାନୁଆରୀ 1 ତାରିଖରୁ ଏସ୍ବିଆଇର ଆକାଉଣ୍ଟଧାରୀଙ୍କୁ ଓଟିପି ଜରିଆରେ ଟଙ୍କା ଉଠାଇବାର ସୁବିଧା ପାଇବେ। ଏସ୍ବିଆଇ ଓଟିପି ସାହାଯ୍ୟରେ ଟଙ୍କା ଉଠାଣ ସୁବିଧା ଲଞ୍ଚ କରିଛି। ଏହାଦ୍ୱାରା ଆପଣ ଯଦି ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ କାର୍ଡ଼ ଭର୍ତ୍ତି କରୁଛନ୍ତି, ତେବେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ପ୍ରଥମେ ଓଟିପି ଆସିବ। ନୂଆ ସୁବିଧା ଅନୁଯାୟୀ ଆକାଉଣ୍ଟଧାରୀ ଏସ୍ବିଆଇ ଏଟିଏମ୍ରୁ କେତେ ଟଙ୍କା ଉଠାଇବାକୁ ଚାହୁଁଛନ୍ତି ତାହା କନଫର୍ମ କରିବା ପରେ ଏଟିଏମ୍ ସ୍କ୍ରିନ୍ରେ ଓଟିପି ଦେବାକୁ ବିକଳ୍ପ ଆସିବ। ପୂର୍ବରୁ ମୋବାଇଲକୁ ଆସୁଥିବା ଓଟିପି ଏଣ୍ଟର କରିବା ପରେ ହିଁ ଟଙ୍କା ଉଠାଇ ପାରିବେ। ତେବେ ଏସ୍ବିଆଇ ଏଟିଏମ୍ କାର୍ଡ଼ରେ ଅନ୍ୟ କୌଣସି ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇଲେ ଏହି ଓଟିପିର ଆବଶ୍ୟକତା ପଡ଼ିବ ନାହିଁ। ତେବେ ଏହି ସୁବିଧା ରାତି 8ଟାରୁ ଦିନ 8ଟା ପର୍ଯ୍ୟନ୍ତ ଲାଗୁ ହେବ। ଯେଉଁ ଗ୍ରାହକମାନେ 10,000 ଟଙ୍କାରୁ ଅଧିକ ଉଠାଣ କରିବାକୁ ଚାହୁଁଥିବେ, କେବଳ ସେମାନଙ୍କୁ ହିଁ ଓଟିପି ଦେବାକୁ ପଡ଼ିବ। ଏହି ନୂଆ ସୁବିଧା ଦ୍ୱାରା ଏଟିଏମ୍ ଠକାଇ କମ୍ ହେବ ବୋଲି ଏସ୍ବିଆଇ ପକ୍ଷରୁ କୁହାଯାଇଛି। କାରଣ ଏହା ପୂର୍ବରୁ ନକଲି ଏଟିଏମ୍ କାର୍ଡ଼ କିମ୍ବା କ୍ଲୋନ୍ କାର୍ଡ଼ ଦ୍ୱାରା ଅନ୍ୟ ଆକାଉଣ୍ଟରୁ ମଧ୍ୟ ଟଙ୍କା ଉଠାଯାଇପାରୁଥିଲା। କିନ୍ତୁ ଏହି ଓଟିପି ବ୍ୟବସ୍ଥା ଦ୍ୱାରା ଏଭଳି ଠକେଇକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇପାରିବ। ତେବେ ଏଥିପାଇଁ ଗ୍ରାହକମାନଙ୍କୁ ନିଜ ଆକାଉଣ୍ଟ ସହ ମୋବାଇଲ ନମ୍ବର ଅପଡେଟ୍ କରିବା ଆବଶ୍ୟକ। ନୂଆ ବର୍ଷରୁ ଏସ୍ବିଆଇର ଏହିସବୁ ନିୟମ, ଏଟିଏମ୍ରୁ ଟଙ୍କା ଉଠାଇଲେ ଆପଣମାନେ ଏହିସବୁ କଥା ପ୍ରତି ଧ୍ୟାନ ରଖନ୍ତୁ। ପରବର୍ତ୍ତୀ ଖବର, ଚଳିତ ବର୍ଷର ଯୁକ୍ତ 2 ପରୀକ୍ଷା ମାର୍ଚ୍ଚ 3 ତାରିଖରୁ ଆରମ୍ଭ ହେବ। ଏନେଇ ଆଜି ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ମାର୍ଚ୍ଚ 3 ତାରିଖରୁ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଆରମ୍ଭ ହେବ। ଏହା 28 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ମାର୍ଚ୍ଚ 4 ତାରିଖରୁ ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ମାର୍ଚ୍ଚ 4 ତାରିଖରୁ ଯୁକ୍ତ 2 କଳା ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 27 ତାରିଖ ଯାଏଁ ଚାଲିବ। ଜାନୁଆରୀ 27ରୁ ଫେବୃଆରୀ 5 ତାରିଖ ଯାଏଁ ପ୍ରାକ୍ଟିକାଲ ପରୀକ୍ଷା ହେବ। ଏବର୍ଷ ମୋଟ 3,49,154 ପିଲା ପରୀକ୍ଷା ଦେବେ ବୋଲି ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।